ନମସ୍କାର। କରମଣ୍ଡଳ ଏକ୍ସପ୍ରେସ୍ ସହ ଜଡ଼ିତ ସମସ୍ତ ପୀଡ଼ିତ ପରିବାରଙ୍କୁ ଭଗବାନ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଏକ କବିତା ଉଦ୍ଦେଶ୍ୟାତ୍ମକ। ଶୀର୍ଷକ ଅସଲ ରଜ ହଜିଯାଉଛି। ଫଟା ଫଟା କଦଳୀପତ୍ର ଅନବରତ ଦୋହଲୁଥିବା ସରୁ ନଡ଼ିଆ ପତର ଭିତରୁ ଶବ୍ଦ ଶୁଭେ, ଟିକେ କାନ ଡରି ଶୁଣିବାକୁ ହୁଏ। ଥଣ୍ଡା ପବନର ଅନ୍ୱେଷଣରେ ବାଡ଼ି ବିଲ ଆଉ ତା'ର ଥଣ୍ଡା ମିଜାଜ ତା ଆଡ଼କୁ ଆକର୍ଷଣ କରେ। ଦୂର ମେଘୁଆ ଦିଗ୍ବଳୟକୁ ଚିରି କେହି ଜଣେ କୁହେ, ମୁଁ ଆସିଛି। ବାଉଁଶ ବୁଦା କଟା ହେଇଗଲା ପରେ ଅବଶିଷ୍ଟ ବାଉଁଶ ବୁଦାର ଶିହରଣ ଭରା ପବନରେ ଛୁରୀ ଭଳି ପତ୍ରରୁ ମେଘଠାରୁ ସାଇତି ରଖିଥିବା ପାଣିବିନ୍ଦୁ କ୍ଷୁଦ୍ର ବିଲୁପ୍ତ ହେବାକୁ ଯାଉଥିବା ପୋଖରୀକୁ ସ୍ପର୍ଶ କରେ। ତାର ତରଙ୍ଗ ପାଣିରେ କିଛି ଆଙ୍କିବାକୁ ଚେଷ୍ଟା କରେ। ଆଗ ଭଳି ମାଛମାନଙ୍କର ଗହଳି ଟିକେ ହାଲକା ଲାଗେ। ପଚାସଢ଼ା ବେଫିକର ଅଲୋଡ଼ା ପାଣି ଭିତରୁ ସେମାନେ ଫକ୍ ଫକ୍ ହୁଅନ୍ତି। କୁହନ୍ତି, ହୁଏତ ଏଇ କିଛି ଶେଷ ବର୍ଷ ଆମ ପାଇଁ। ୟା ପରେ ଆମେ ରୁଷିଯିବୁ, ହଜିଯିବୁ। ଚାଲିଯିବା ପୂର୍ବରୁ ଜାବୁଡ଼ି ଧର, ଯିବାକୁ ଦିଅନି। ମଣିଷ ସମାଜ ଦୂରରେ ଥାଇ ମିଛ କୁମ୍ଭୀର କାନ୍ଦଣା କାନ୍ଦେ, ଆଉ ଅନେକ କଥା ଫାନ୍ଦେ। ଫିକା ଅନ୍ଧାରିଆ ବିଲ ଭିତରୁ ମିଛରେ ଗୁଡ଼ିକୁ ଅନୁଭବ କରିବାକୁ ହୁଏ। ଶୁଖିଲା ବିଲର କ୍ରିକେଟ ଖେଳ କାନରେ ଅତୀତରୁ ଆସି ଶବ୍ଦ କରି ଚଢ଼େଇମାନଙ୍କ କିଚିରିମିଚିରି ଶବ୍ଦ ଭିତରେ କେଉଁଠି ହଜିଯାଏ। ତଥାପି କେହି ଜଣେ ଭାରାକ୍ରାନ୍ତ ହୋଇ କୁହେ, ମୁଁ ଆସିଛି। ସଢ଼ା ଛଣ ଭିତରୁ ଧବଳ ଛତୁ ମୁଣ୍ଡ ଟେକେ। ସଢ଼ା ଛଣ ଭିତରୁ ଧବଳ ଛତୁ ମୁଣ୍ଡ ଟେକେ। ତଳେ ତେଲୁଣି ଗଉଡ଼ୁଣି ପୋକ ସବୁ ଅଳସ ଭାଙ୍ଗନ୍ତି। ଛଣ ଗଦା ତଳେ ଢମଣା ରଣା ଡରି ଡରି କୁହନ୍ତି, ଆମେ ତୁମର ଶତ୍ରୁ ନୋହୁଁ, ବିଲୁପ୍ତ ହେବା ପୂର୍ବରୁ ଆମକୁ ହତ୍ୟା କରନି। ସାରୁପତ୍ରର ପ୍ଲାଷ୍ଟିକ୍ ପତ୍ରରେ ଜଳବିନ୍ଦୁ ସହ ଖେଳି ଖେଳି ଢାଉକ କାହାମ ସବୁ ଶବ୍ଦ କରନ୍ତି। କଳା ଧଳା ନାଲି ରଙ୍ଗର ମିଶ୍ରଣରେ ସେମାନେ କେତେ ସୁନ୍ଦର। ସାଦର ସ୍ୱାଗତର ସମ୍ବର୍ଦ୍ଧନାରେ କାହାକୁ ଜଣଙ୍କୁ ଆପ୍ୟାୟିତ କରନ୍ତି। ଅନାବନା ଅଦରକାରୀ ଘାସ ସବୁ ବେଶ୍ ସଜ। ସେମାନେ ଯେମିତି ନୂତନ ପୋଷାକରେ ଆଚ୍ଛାଦିତ। ସବୁଜ ରଙ୍ଗର ଧରଣୀ କୁହେ, ନା, ମୋତେ ଅନାବୃତ କରନି। ଦେଖିଲ, ଏ ସବୁଜ ବସ୍ତ୍ରରେ ମୁଁ କେତେ ସୁନ୍ଦର। କେହି ଜଣେ ସେ ସବୁଜ ରଙ୍ଗ ଭିତରୁ ହସିଦେଇ କୁହେ, ମୁଁ ଆସିଛି। ଏତେ କଥା କହି କହି ଥକତ ହେଲା ପରେ ମୁଁ ପଚାରେ, ତୁମେ କିଏ? ସବୁବେଳେ ଆସିଛି ଆସିଛି କହୁଛ? ଉତ୍ତର ଶୁଭେ, ମୁଁ ରଜରାଣୀ। ହୁଏତ ଏଇ ପ୍ରକୃତି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଇ ଶେଷ କିଛି ବର୍ଷର ଅତିଥି। ସେମାନେ ବିଲୁପ୍ତ ହେବା ସହ ମୁଁ ମଧ୍ୟ ମୋର ଅସଲ ରୂପକୁ ଭୁଲିଯିବା ଉପରେ। ପରିବର୍ତ୍ତିତ ପୂର୍ବରୁ ଶେଷଥର ମୋତେ ଅନୁଭବ କର। ଶାଳ ପିଆଶାଳର ଦୋଳିପଟା ପାଲଟିଛି ବର୍ତ୍ତମାନ ଘରଣୀର ଜାଳେଣୀ। କଦଳୀ ବାସୁଙ୍ଗା ଅଳତା ଟିକିଲିକୁ ମୁହଁ ମୋଡ଼େ ଆଧୁନିକ ଚଳଣି। ମୋର ଅନେକ ନାଁ ଏବେ: ରଜମଉଜ, ରଜୋତ୍ସବ, ରଜରାଣୀ। ପ୍ରକୃତିର ତଣ୍ଟି ଉପରେ ଛିଡ଼ା ହୋଇ ପିଇଯାଏ ଆତ୍ମତୃପ୍ତ ତୋରାଣୀ। ସେ ତୋରାଣୀରେ ଭରି ରହିଛି ଫମ୍ପା ରାଜନୀତି, ଗରିବ ମଳିମୁଣ୍ଡିଆଙ୍କ ଜୀବନ ଜୀବିକା। ଆଉ ମୁଁ ପାଲଟି ଯାଇଛି ଚୋରଣୀ। ବିଲୁପ୍ତ ହେବା ପୂର୍ବରୁ ଶୁଖିଲା ବିଲର ଦୂର ଦିଗ୍ବଳୟ ଭିତରୁ ଫିକା ଫିକା ଦିଶୁଥିବା ଗୁଡ଼ିର ଚିହ୍ନ ଭିତରୁ ମୋତେ ଅନୁଭବ କର, ମୁଁ ତମର ସେଇ ରଜରାଣୀ।